ରିହର୍ସାଲରେ ମୋତେ କହିଥିଲେ ଯେ ତୁ ଗୁରୁଣ୍ଡି ଗୁରୁଣ୍ଡି ଯିବୁ, ସେଠି ଥାଳିରେ ଭୋଗ ଥୁଆ ହେଇଥିବ, ତୁ ଖାଇଦେବୁ। ମୁଁ ଯାଏନି ବୋଲି କଦଳୀଟିଏ ରଖନ୍ତି, କାରଣ ମୁଁ ସେଇଟା ପ୍ରାକ୍ଟିସ୍ କରିବି ନା, ତେଣୁ କଦଳୀଟିଏ ରଖନ୍ତି। ମୁଁ ସବୁଦିନ ରିହର୍ସାଲରେ ଗୁରୁଣ୍ଡି ଗୁରୁଣ୍ଡି ଯିବି, କଦଳୀଟିଏ ଖାଇଦେଇ ପଳେଇ ଆସେ। ସେ ଷ୍ଟେଜରେ ରଖିଲା ବେଳେ କଦଳୀ ସହିତ କାକୁଡ଼ି ରଖିଦେଇଛନ୍ତି। ଆଉ ମୋର ତ ଅଭ୍ୟାସ ଖାଇ ସାରିକି ଆସିବି। ମୁଁ ଯାଇଛି ଖାଉଛି, ଆଉ କ'ଣ, ଖାଇସାରିଲେ ତ ଆସିବି ନା, ଦାନ୍ତ କେତେ ଥିବ। ଲାଷ୍ଟକୁ ଅନ୍ଧାର କରିକି, ମାନେ ମଞ୍ଚ ଅନ୍ଧାର କରି ମୋତେ ଟେକିକି ଅଣାଗଲା।
ଅପା, ଯେତେବେଳେ ଆପଣ ପ୍ରଥମେ ଏଇ କ୍ୟାରିୟର ଆରମ୍ଭ କଲେ, କାହିଁକିନା ପ୍ରଥମେ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀରେ ପିଜି କରିଛନ୍ତି ଏବଂ ଆପଣ ଏହା ଆଗକୁ ଛାଡ଼ିଦେଲେ ବି ମଞ୍ଚ କଳାକାର ମଧ୍ୟ। କିନ୍ତୁ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଏଇ ଆକ୍ଟିଂ ଲାଇନରେ ପାଦ ଦେଲେ, କିଏ ଆପଣଙ୍କୁ ଫାଷ୍ଟ ସ୍କୋପ୍ ଦେଇଥିଲେ?
ପ୍ରଥମେ ମୋ ବାପା ହିଁ ମୋତେ ସ୍କୋପ୍ ଦେଇଥିଲେ, କାହିଁକିନା ମୋ ବାପା ଥିଲେ ଜଣେ ମଞ୍ଚ କଳାକାର। କିନ୍ତୁ ସିଏ ଏଇ ଯେଉଁ ମିଡ଼ିଆ ଲାଇନ୍ରେ କି ଏଇ ଯେଉଁ ଟିଭି ମିଡ଼ିଆ ହେଉ କି ଫିଲ୍ମ ମିଡ଼ିଆ ହେଉ, ଏ ଦୌଡ଼ରେ ସାମିଲ ହେଇପାରିଲେ ନାହିଁ। କାହିଁକିନା ଆମ ଘରେ ସେଇ ଗୋଟିଏ ଲୋକ ଚାକିରି କରିଥିଲେ, ତାଙ୍କ ପଇସାରେ ତ ଆମେ ଚଳିବୁ ନା। ତେଣୁ ଯଦି ସେ ସବୁକୁ ଛାଡ଼ି ଦେଇଥାନ୍ତେ, ତାହେଲେ ହୁଏତ ସିଏ ତାଙ୍କ ଲାଇଫରେ କ'ଣ କରିଥାନ୍ତା, କିନ୍ତୁ ଆଉ ବାକି ପରିବାରଟା ବିଖରି ଯାଇଥାନ୍ତା। ତେଣୁ ପରିବାରକୁ ସାଙ୍ଗରେ ନେଇ ମଞ୍ଚରେ ଯେତିକି ଅଭିନୟ କରିହେବ ସେ କରିଛନ୍ତି। ତେଣୁ ମୋ ବାପା ଜଣେ ମଞ୍ଚ କଳାକାର ଥିଲେ। 2.5 ବର୍ଷ ବୟସରେ ସେ ମୋତେ ମଞ୍ଚ ଉପରକୁ ଚଢ଼େଇଥିଲେ, ସିଏ ବି ଆଣ୍ଠୁଆ ଗୋପାଳ ରୂପରେ। ପୁରୀ ବଡ଼ ଦାଣ୍ଡରେ ହେଉଥିଲା, ଗୋଟେ ଥିଲା ପଞ୍ଚସଖା ନାଁରେ ଗୋଟେ ଟିମ୍ ଥିଲା। ତ ସେମାନଙ୍କର କାମ ହେଲା ପଞ୍ଚସଖାଙ୍କ ବିଷୟରେ ହିଁ ନାଟକ କରୁଥିଲେ ପୁରୀ ବଡ଼ ଦାଣ୍ଡରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆଉ ମୋର ସୌଭାଗ୍ୟ ଯେ ମୋତେ କୃଷ୍ଣ ଚରିତ୍ର ଦେଇଥିଲେ ଆଣ୍ଠୁଆ ଗୋପାଳ 2.5 ବର୍ଷ ବୟସରେ, ଯେଉଁଥିରେ ପାଟି ଫିଟି ନଥିବ ଆଜ୍ଞା। ରିହର୍ସାଲରେ ମୋତେ କହିଥିଲେ ଯେ ତୁ ଗୁରୁଣ୍ଡି ଗୁରୁଣ୍ଡି ଯିବୁ, ସେଠି ଥାଳିରେ ଭୋଗ ଥୁଆ ହେଇଥିବ, ତୁ ଖାଇଦେବୁ। ମୁଁ ଯାଏନି ବୋଲି କଦଳୀଟିଏ ରଖନ୍ତି, କାରଣ ମୁଁ ସେଇଟା ପ୍ରାକ୍ଟିସ୍ କରିବି ନା, ତେଣୁ କଦଳୀଟିଏ ରଖନ୍ତି। ମୁଁ ସବୁଦିନ ରିହର୍ସାଲରେ ଗୁରୁଣ୍ଡି ଗୁରୁଣ୍ଡି ଯିବି, କଦଳୀଟିଏ ଖାଇଦେଇ ପଳେଇ ଆସେ। ସେ ଷ୍ଟେଜରେ ରଖିଲା ବେଳେ କଦଳୀ ସହିତ କାକୁଡ଼ି ରଖିଦେଇଛନ୍ତି। ଆଉ ମୋର ତ ଅଭ୍ୟାସ ଖାଇ ସାରିକି ଆସିବି। ମୁଁ ଯାଇଛି ଖାଉଛି, ଆଉ କ'ଣ, ଖାଇସାରିଲେ ତ ଆସିବି ନା, ଦାନ୍ତ କେତେ ଥିବ। ଲାଷ୍ଟକୁ ଅନ୍ଧାର କରିକି, ମାନେ ମଞ୍ଚ ଅନ୍ଧାର କରି ମୋତେ ଟେକିକି ଅଣାଗଲା।
ଯେତେବେଳେ ଏ କଥା ଆପଣ ଜାଣିଲେ, ଆଜି ପର୍ଯ୍ୟନ୍ତ ବି ଏ କଥା ଆପଣ ମନେ ରଖିଛନ୍ତି, କେମିତି ଅନୁଭବ ହେଇଥିଲା?
ନାଇଁ, ମୁଁ ଭାରି, ଦେଖନ୍ତୁ, ଆଜିକି ବି ଛୋଟ ଛୁଆଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଆଜି ଛୋଟ ଛୁଆ ଖେଳୁଥିବା ଅବସ୍ଥାରେ ଆଉ ଆପଣ ଦେଖିବାକୁ ପାଇବେନି। ଘରେ ଘରେ ମୋବାଇଲ ଧରିକି ସିଏ ଛୁଆ ବି ବସି ଯାଉଛନ୍ତି। କେଁ କେଁ ହେଲା ମାନେ ମା ଗୋଟେ ସେ କିଡ୍ ଚ୍ୟାନେଲ୍ ଲଗେଇଦେବେ, ଏମିତି ବସିଥିବେ, ଖାଇବା ପାଟିରେ ପୁରେଇ ଏମିତି ବସିଥିବେ। ତେଣୁ ଛୁଆଙ୍କୁ ଆଉ ଖେଳିବା ଅବସ୍ଥାରେ ଆଜ୍ଞା ଦେଖିବା ବି ସ୍ୱପ୍ନ ହେଇଗଲାଣି। କିନ୍ତୁ ମୋତେ ଭାରି ଭଲ ଲାଗେ, ଆଜି ବି ଯଦି କେଉଁଠି ଛୁଆ ଖେଳୁଥାନ୍ତି ମୁଁ ଏମିତି ଅନେଇଥାଏ। ମୋର ଇଚ୍ଛା ହୁଏ ତାଙ୍କ ସାଙ୍ଗେ ଯାଇ ଖେଳିବାକୁ, କାଳେ କିଏ କ'ଣ ଭାବିବ ବୋଲି ମୁଁ ଯାଇପାରେନି। କିନ୍ତୁ ମୁଁ ମୋ ବଚପନଟାକୁ ସେମିତି ବଞ୍ଚିନି। କିନ୍ତୁ ଯେମିତି ବଚପନ ଯେମିତି ହେବା ଦରକାର ମୁଁ ସେମିତି ବଞ୍ଚିନି, କାରଣ ମୁଁ କହିଲି ନା ମୁଁ ଗୋଟେ ଗରିବ ପରିବାରରୁ ଆସିଛି। ତେଣୁ ଆଜି ବି ମୋ ମନ ଭିତରେ କେଉଁଠି ଅଛି, ମୁଁ ମୋର ସେ ବଚପନଟାକୁ ବଞ୍ଚିବି ପିଲାମାନଙ୍କ ସହିତ। ମୁଁ ସବୁବେଳେ କୁହେ, ଯେଉଁଠି ଛୋଟ ଛୁଆ ଖେଳୁଥିବେ, ନାଚୁଥିବେ, ଡେଉଁଥିବେ, ଆଜି ବି ଯେଉଁଠି ମାନେ ପିଲାମାନେ ନାଚ ଗୀତ ହୋ ହାଲା ହେଉଥିବେ, ମୋର ଇଚ୍ଛା ହୁଏ ପଶିଯିବାକୁ। ଇଭେନ୍ ମୋ ଝିଅମାନେ ମୋତେ ହୁଁ ହୁଁ ମମି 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 ସେମିତି ଏମିତି ମୋତେ କୁହନ୍ତି। ବଟ୍ ମୋ ଭିତରେ ସେ ଜିନିଷଟା ଅଛି। ଏବେ କ'ଣ କରିବି, ଯେଉଁ ଖଳନାୟିକା ଚରିତ୍ର ମୋତେ ଦେଇ ଦେଉଛନ୍ତି, ଲୋକମାନେ ମିଶୁନାହାନ୍ତି ମୋ ସହିତ, ସେଇଟା ଦୁଃଖ। ଆଉ ସେ ମୋତେ ଡାକୁନାହାନ୍ତି ଖଳନାୟିକା ଭାବିକି। କିନ୍ତୁ ଆଜି ବି ମୋର ଇଚ୍ଛା ଅଛି, ଏବେ ହୋ କହିଲେ ମୁଁ ହୋ କହିକି ଡେଇଁ ପଡ଼ିବି।
କୀର୍ତି ମହାନ୍ତି ପ୍ରକୃତରେ ରିଅଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ କେମିତି, ପ୍ରକୃତରେ କ'ଣ ଖଳନାୟିକା?
ମାନେ ଶୁଣନ୍ତୁ, ମୁଁ ମୋ ଭିତରେ ଘରେ ମୁଁ ଏତେ ଟର୍ଚର୍ ହୁଏ ସମସ୍ତଙ୍କଠୁ, ମାନେ ସମସ୍ତଙ୍କଠୁ, ମାନେ ମୁଁ ବହୁତ ପାଗଳାମି କରେ, ହୋ ହାଲା ବଦମାସି। ମୋ ଛୁଆ ତ କହିବେ ବାବା, ମାନେ ଆମ ଘରେ ଯଦି କିଏ ଗୋଟେ ପ୍ରିନ୍ସେସ୍ର ଗୋଟେ ଟ୍ରିଟମେଣ୍ଟ ପାଏ, ସେ ହେଉଛୁ ତୁ। ବାବା ଗୋଟେ ମାନେ ତୋର ସବୁ କଥାକୁ ମାନି ମାନିକି ତୋ ମୁହଁକୁ ବଢ଼େଇ ଦେଲେଣି, ଆମେ ଆଉ ତୋତେ ସମ୍ଭାଳି ପାରିବୁନି। ମାନେ ଆକ୍ଚୁଆଲି ମୁଁ ମୋ ପିଲାଙ୍କୁ ସମ୍ଭାଳୁନି ଆଜ୍ଞା, ମୋ ପିଲାମାନେ ମୋତେ ସମ୍ଭାଳୁଛନ୍ତି। ତେଣୁ ସେମାନେ ବେଳେବେଳେ ବିରକ୍ତ ହେଇଯାଉଛନ୍ତି, ବାପାଙ୍କ ମୁହଁ ପାଇଁ ତୁ ମାନେ ଏତେ ତୋ ମୁହଁ ବଢ଼ିଗଲାଣି, ଆମେ ଆଉ ତୋତେ ସମ୍ଭାଳି ପାରୁନୁ, ତୋର ଡେଲି ଡେଲି ଗୋଟେ ଗୋଟେ କ'ଣ ନୂଆ ନୂଆ କଥା ବାହାରୁଛି। ତେଣୁ ସେଇ ସବୁ ଇଏକୁ ଦେଖିଲେ ମୁଁ ଟର୍ଚର୍ ହେଉଛି, କାରଣ ସିଏ ଇଏ ମୋତେ ଗାଳି କରିଦେଉଛି, ସିଏ ମୋତେ କହିଦେଉଛି, ମୁଁ ମୋର ଚୁପ୍ ହେଇ ବସୁଛି। ବେଳେବେଳେ କାନ୍ଦି ବି ପକାଏ ଆଜ୍ଞା, ଛୁଆଙ୍କ ଭଳିଆ, ମିଛ କହୁନି।
ମନ କଷ୍ଟ ହେଉଛି ଟିକେ?
ନାଇଁ, ହଁ, ମନ ମୁଁ ବେଳେବେଳେ ଏମିତି ବି କୁହେ, ଏଇ ସେମିତି କ'ଣ କଥାବାର୍ତ୍ତା କରୁଛ, ମୁଁ ବା ତମ ମା, ମାନେ ମନେ ପକେଇବାକୁ ପଡ଼େ। ତେଣୁ ମୁଁ ଏଇ ମୁଁ ସେଠୁ କହିବି, ଆସିଲେ ମୁଁ ମୋ ମିଷ୍ଟରଙ୍କୁ ଧନ ବୋଲି ସମ୍ବୋଧନ କରେ। ତ ମୁଁ ଏଇଟା ବି କହୁଛି, ମୁଁ ଏମିତି ଧନ ଦେଖିଲା ମୋତେ କେମିତି କହିଲେ, ମୋର କମ୍ପ୍ଲେନଟା ସବୁବେଳେ ତା ବାବାଙ୍କ ପାଖରେ ଥାଏ। ତ ପିଲାମାନଙ୍କର କଥାଟା ଯେତେବେଳେ ତା ବାବା କହିବେ, କାହିଁ ତା କଥା, ସେ ଯାହା କହୁଛି ଶୁଣି ଦଉନ, ତା ମନ ଦୁଃଖ ହେବ। ମାନେ ମୋ ସ୍ୱାମୀ ବି ଏମିତି, ସେ ମୋ ପିଲାମାନେ ସବୁବେଳେ କୁହନ୍ତି, ତମେ ତା ମୁହଁ ବଢ଼ଉଛ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଟର୍ଚର ହେବାଟା ମୋ ଭିତରେ ରୁହେ, ମୁଁ ସେଠି ତାଗିଦ କରିପାରେନି। ସେ ମଣିଷ ଭିତରେ ତ ପ୍ରତ୍ୟେକ ପ୍ରକାର ଇମୋସନ୍ ଅଛି ନା, ତ ସେ ଯେଉଁ ରାଗ ଇମୋସନ୍ଟା ମୋ ଭିତରେ ରହିଯାଏ, ସେଇଟା ଫୁଟି ପାରେନି ଭଲ କି। ତେଣୁ ଯେତେବେଳେ ଅଭିନୟର ସୁଯୋଗ ମିଳେ, ମୁଁ କ'ଣ ଆଉ ଛାଡ଼େ? ସେଇ ଯେଉଁଗୁଡ଼ା ଷ୍ଟକ୍ ଥାଏ, ମୁଁ ସେଗୁଡ଼ା ସବୁ ସେଇଠି ଦେଇଦିଏ।
ଆଜି ସବୁ ପୋଲ୍ ଖୋଲିଗଲା ଅପାଙ୍କର। ଏଥର ଜାଣି ନିଅନ୍ତୁ ଯେ ଅପା କୋଉ ଭଳିଆ। ଅପା, ଯେତେବେଳେ ଆପଣ ରାଗିକି ରୁଷିକି ବସିଥାନ୍ତି, ଆପଣଙ୍କ ବଡ଼ ଝିଅ ବେଶୀ ଆପଣଙ୍କୁ ମନାନ୍ତି ନା ସାନ ଝିଅ? କ'ଣ କୁହନ୍ତି?
ନାଇଁ, ଦୁଇ ଜଣ ଯାକ, ଦୁଇ ଜଣ ମାନେ ମୋ ପାଇଁକି ମୁଁ ସେ ଦୁଇ ଜଣଙ୍କୁ ଠାକୁରାଣୀଙ୍କ ଅବତାର ବୋଲି କୁହେ। ମୋ ବଡ଼ ଝିଅଟାକୁ ମୁଁ ତାରିଣୀଙ୍କ ଅବତାର କୁହେ। ମାନେ ଅବତାର ମାନେ କ'ଣ ନୁହଁ ଯେ ସେ ଠାକୁର, କିନ୍ତୁ ଯେମିତି ତାରିଣୀ ମାଆଙ୍କୁ ଦେଖିଲେ ସେ ଗୋଟେ ସ୍ନେହୀ, ସମସ୍ତଙ୍କ ମନ ବୁଝନ୍ତି, କାହାକୁ ଦୁଃଖ ଦିଅନ୍ତିନି, ସମସ୍ତଙ୍କୁ କୋଳେଇ ନିଅନ୍ତି। ମା ବୋଲି ତମ ଏମିତି କିଛି ହେଉନଥିବ, ମା ବୋଲି କହି ତା ନାଁ ନେଇକି ଖାଲି ଆଖିରୁ ଲୁହ ଦୁଇ ଟୋପା ଗଡ଼େଇ ଦିଅ, ତାରିଣୀ ମା ସେମିତି ଆପେ ଆପେ କହିବେ, କ'ଣ ହେଇଛି ଧନ, ହଉ ବୁଝିବା। ଯେମିତି ତାଙ୍କର ଯେଉଁ ଭାବଟା, ସେଇଟା ମୋର ବଡ଼ ଝିଅର। ରାମଚଣ୍ଡୀ ମାଆଙ୍କର ମାନେ ଏବେ ଗଙ୍ଗା କହିଲେ ଥିବି, ଗାଙ୍ଗେ କହିଲେ ଯିବି, ସେ ଗୁଣଟା ମୋ ସାନ ଝିଅର। ତ ଦୁଇ ଜଣ ଯାକ ମୋ ପାଇଁକି, ମାନେ ଯଦି ଆମେ ବାବା ମା ଆମେ ଦୁଇ ଜଣ ମନ ଦୁଃଖ କଲୁ କି ମନ ଶୁଖେଇକି ବସିଲୁ, ଯେମିତି ବାପା ମା ପିଲାମାନଙ୍କ ମୁହଁ ଦେଖିଲେ ଜାଣିଯାଆନ୍ତି, ସେ ଦୁଇ ଜଣ ବି ମୋ ପାଇଁକି ଆଶୀର୍ବାଦ, ସେମାନେ ବି ଜାଣିଯାଆନ୍ତି।
କେତେ ବଢ଼ିଆ ଝିଅ ତାହେଲେ।
ହଁ, ନାଇଁ, ହଁ, ନିଶ୍ଚିନ୍ତ। ମୁଁ ଏଇଟା କହିବି ଯେ ମୋର ପୁଅ ନାହିଁ, ମୋର ଯୋଡ଼ିଏ ଝିଅ, କିନ୍ତୁ ସେ ଦୁଇ ଝିଅଙ୍କୁ ନେଇକି ମୁଁ ଗର୍ବ କରେ। ମନ ବୁଝନ୍ତି, ମା ଭଳିଆ ସାନ୍ତ୍ୱନା ଦିଅନ୍ତି। ମୁଁ ଯଦି ମୋ ମାର ସ୍ନେହ କେତେବେଳେ ଖୋଜେ, ମୁଁ ମୋ ବଡ଼ ଝିଅ ପାଖରେ ପାଏ। ଯେତେବେଳେ ମାଉସୀର ଆକଟ ଟିକେ ଖୋଜେ, ମୋ ସାନ ଝିଅ ପାଖରେ ପାଏ। ତ ସେ ଦୁଇ ଜଣଙ୍କ ପାଖରେ ଛୁଆ ହେଇଯିବାକୁ ମୋତେ ଭଲ ଲାଗେ। ସେମାନେ ଯେତେବେଳେ ମୋତେ ଗାଳି କରୁଥିବେ, ମୋ ଉପରେ ଚିଡ଼ୁଥିବେ, ମୁଁ ଖାଲି ମୁରୁକି ମୁରୁକି ହସୁଥିବି, ଯାହା ହଉ, ବାପା ମାଆଙ୍କର ସ୍ନେହ ନା ଭାଗ୍ୟରେ ଥିଲେ ମିଳେ। ତେଣୁ ଯଦି ଆପଣମାନଙ୍କ ପାଖରେ ବାପା ମା ଅଛନ୍ତି ନା, ତାଙ୍କର ସେ କିଛି ନ କୁହନ୍ତୁ ବି, କିଛି ନ କରିପାରନ୍ତୁ, ଟିକିଏ ମୁହଁରେ ହସ ରଖି ଯଦି ହାତକୁ ଏମିତି ଥରିଲା ହାତକୁ ତୁମ ମୁଣ୍ଡ ଉପରେ ଥୋଇଦେବେ ନା, ତୁମର କେତେ ବଡ଼ କାମ ସଫଳ ହେଇଯିବ ସେଇଟା ତୁମେ ବୁଝିପାରିବନି। ତେଣୁ ଯଦି ବାପା ମା ଅଛନ୍ତି, ତାଙ୍କ ଯିଏ ବି ଅଛନ୍ତି, ମୁଁ କହିବି ତାଙ୍କ ମନ ଟିକେ ବୁଝ, ତାଙ୍କ ପାଖରେ ଟିକେ ବସ। ମୋବାଇଲ ତ ସବୁ ଖାଇଗଲାଣି, ସମସ୍ତଙ୍କୁ ଖାଇଗଲାଣି, କିନ୍ତୁ ନିଜ ପାଇଁ ଗୋଟେ ସମୟ ନିର୍ଘଣ୍ଟ କର ଯେ ଏଇ ସମୟରେ ମୁଁ ମୋବାଇଲ ଧରିବି ନାହିଁ, ମୋ ପରିବାର ଲୋକଙ୍କୁ ସମୟ ଦେବି। ଅଧଘଣ୍ଟା ହଉ, ସେ ଅଧଘଣ୍ଟା ଦେଖିବେ ଆପଣଙ୍କୁ ଆଗାମୀ ଦିନର ଏନର୍ଜି ଦେଇଦେବ ଫୁଲ୍ ମାନେ ସ୍ପିଡ଼ରେ ଦୌଡ଼ିବା ପାଇଁ।
ବହୁତ ମୂଲ୍ୟବାନ କଥା କହିଲେ ଅପା, କାହିଁକିନା ମୋବାଇଲ ଛାଡ଼ିଲେ ହିଁ ଜଣେ ଅନ୍ୟ ଜଣଙ୍କୁ ସମୟ ଦେବା କଥା ଚିନ୍ତା କରିବ। ଏବଂ ନିହାତି ଆଜିକା ଆମେ ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଖରେ ସମୟର ବି ଅଭାବ ରହିଛି ଏବଂ ସେଇ ବ୍ୟସ୍ତତା ଭିତରୁ ମଧ୍ୟ ଟିକେ ନିଜ ଲୋକଙ୍କ ପାଇଁ, ଆପଣାର ଲୋକଙ୍କ ପାଇଁ ସମୟ ଦେବା ଜରୁରୀ। ଅପା, ଏ ବହୁତ ସାରା ତ କଥା ହେଇସାରିଲୁଣି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଆମେ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗ୍ଟି ଶୁଣିନୁ। ତ କିଛି ଗୋଟେ ଦମଦାର ଡାଇଲଗ୍ଟିଏ ଦର୍ଶକମାନଙ୍କ ପାଇଁ।
ଦର୍ଶକମାନେ ତ ସେମିତି ବି ଧାରାବାହିକରେ ମୋତେ ଗାଳି କରନ୍ତି। ଆଉ ଧାରାବାହିକର କ'ଣ ସଂଳାପ କହିବି, ଆପଣ ଶୁଣିଥିବେ, ତଥାପି ମୁଁ କହିବି, ମାନେ ବହୁତ ଲୋକ ଜାଣିଛନ୍ତି, ମନେ ବି ଥିବ, ତଥାପି ମୁଁ ସେ ସଂଳାପଟି କହିବାକୁ ଚାହିଁବି। ଏଇ ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି, ପଞ୍ଝା ମୋର ବି ଅଛି, ଆଉ ମୁଁ ପଞ୍ଝ ଲଢ଼େଇ ଶିଖିଛି। ତେଣୁ ଯେତିକି କହିବାକୁ ଆସିଛ ସେତିକି କଥା ଭଲରେ କୁହ, ମୁଁ ଭଲରେ ଶୁଣିବି, ଆଉ ତମେ ଏଠୁ ଭଲରେ ଚାଲିଯିବ। ତ ଏମିତି ବହୁତ ଗୁଡ଼ିଏ ସଂଳାପ ଅଛି, ତା ଭିତରୁ ଏଇ ସଂଳାପଟି ବହୁତ ଜଣଙ୍କର ମନେ ଥିବ। ମୁଁ ଦେବୀକା ରାଣୀ, ଏ ସହରର ମା ସାହେବାଣୀ, ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ। ତେଣୁ ମୋ ସହିତ ଜଗି ରଖି କଥାବାର୍ତ୍ତା କର, ଭୁଲି ଯାଅନି ଚକ୍ରଧର, ଏ ଦେବୀକା ରାଣୀ ପାଦ ବାଡ଼େଇଲେ ବସୁଧା ଦିଫାଳ ହେଇଯାଏ। ତ
ବହୁତ ବଢ଼ିଆ ଦମଦାର ଡାଇଲଗ୍ ନିହାତି। ଅପା, ଯେତେବେଳେ ଆପଣ ରାସ୍ତାରେ ଧରନ୍ତୁ ଯାଉଥିବେ, କୁଆଡ଼େ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି କି ହଠାତ୍ ଆପଣଙ୍କୁ ଏଇ ଦେବୀକା ରାଣୀ ହଉ, ଗରିମା ଚରିତ୍ରରେ ଲୋକ ଆପଣଙ୍କୁ ମନେ ରଖିଛନ୍ତି, ଆପଣଙ୍କ ପାଖକୁ ଦୌଡ଼ିକି ଆସିଛନ୍ତି, କ'ଣ କହିଛନ୍ତି ଏବଂ ଆପଣଙ୍କ ରିଆକ୍ସନ୍ କେମିତି ଥିଲା ସେ ସମୟରେ?
ନାଇଁ, ମୋ ପାଖକୁ ବହୁତ କମ୍ ଲୋକ ଦୌଡ଼ିକି ଆସନ୍ତି। ମାନେ ଧର ଏମିତି ଯାଉଥିବେ, ଦେଖିଦେ, ସେଇ ଲୋ, ସେଇ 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 ବା, ହଁ ବା, ହଁ ଲୋ, ସେଇ ଇଲୋ ବୋଉ ଦେଖ ତାକୁ।
ଯାଉନୁ ଯାଉନୁ ଫଟୋ, ନା ଲୋ ମୁଁ ଯିବିନି ଲୋ। ହେ, ଇଏ ତାକୁ କହୁଥିବ, ଯାଉନୁ ଫଟୋ ଉଠଉନୁ, ଯାଉନୁ, ମୁଁ ନହେଲେ ଫଟୋ ଉଠେଇ, ଚାଲୁନୁ ଯିବା କହିବ। ଏ ନାଇଁ ଲୋ ବୋପା ମା, ତୁ ତ ଟିଭିରେ ଦେଖିଛୁ ନା ସେ କେମିତି ହୁଅନ୍ତି, ଏ ବୋପା ମା ନା ମୋତେ ଡର ମାଡ଼ୁଛି, ତୁ ଯିବୁନି। ମାନେ ଏମିତି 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 ହେଇକି ଠେଲା ପେଲା ହେଇଯିବେ। ଆରେ ମୁଁ ଜାଣିବି ଯେ ସେମାନେ ବୁଝିଲେଣି। ମୁଁ ତାପରେ ଫାଇନାଲି ମୁଁ ଏମିତି ଅନେଇବି, କହିବି କ'ଣ ଆସୁନା, ଆସ ଆସ। ମାନେ ମୋତେ ହସିକି ଡାକିବାକୁ ପଡ଼େ। ମାନେ ମୁଁ ଗୋଟେ ଏମିତି ସେଲିବ୍ରିଟି, ମୋତେ ହସିକି ଡାକିବାକୁ ପଡ଼େ। ମୁଁ ଆସୁନା, କ'ଣ ହେଲା? ନାଇଁ, ସିଏ କହୁଥିଲା ଆପଣଙ୍କ ସହିତ ଫଟୋ। ତୁ କହୁନଥିଲୁ କି ମୋ ନା ଏକା କହୁଛୁ? ମାନେ ଏମିତି ବି ସେ ମୋ ଆଗରେ ହେଇଯାଏ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଆମେ ସମସ୍ତେ ଫଟୋ ଉଠେଇବା, ଜଣେ ଜଣ କରି ଫଟୋ ଉଠେଇବା। ତେଣୁ ଯେଉଁ ହସି ହସି ଖୁସିରେ ଦୌଡ଼ି ଆସିବା ମୋ ପାଖକୁ, ଏଇଟା ବହୁତ କମ୍ ଲୋକଙ୍କର ହୁଏ। ଆଉ ଛୋଟ ଛୁଆ ତ ଯେତେବେଳେ ମା ମାନେ ଏ ଦେଖ ଦେଖ, ଦେଖିଛୁ ନା ଟିଭିରେ ଦେଖିଛୁ ନା, କହୁନୁ ଦେଖିଛୁ, ସିଏ ଆପଣଙ୍କର ସବୁ ସିରିଏଲ୍ ଦେଖେ, ସିଏ ଆପଣଙ୍କୁ ଚିହ୍ନିଛି ଯେ ଦେଖିଛୁ ନା, ସେ କହିଲା ବେଳକୁ ସେ ଯାଇ ମା ପଛପଟେ ଯାଉନୁ ଫଟୋ, ମାନେ ଚିହ୍ନିଲେ ବି ଡରିକି ଆସନ୍ତିନି ଫଟୋ ଉଠେଇବାକୁ। ମାନେ ମୋତେ ଆସୁନା, ଆସ ଫଟୋ ଉଠେଇବା, ମୁଁ ବା ତମ ସାଙ୍ଗରେ ଫଟୋ ଉଠେଇବା, ଆସୁନା, ମୋତେ ଡାକି ଫଟୋ ଉଠେଇବା ପଡ଼େ।
ଆପଣ ଖୁସି ହୁଅନ୍ତି କି ନାହିଁ ଯେତେବେଳେ ଦର୍ଶକ ଆପଣଙ୍କ ଅଭିନୟକୁ ଏତେ ପସନ୍ଦ କରନ୍ତି ଏବଂ ଗାଳି ଦେଉଛନ୍ତି ଟିଭି ଭିତରେ, ମାନେ ସେମାନେ ବାହାରେ ରହିକି ବି ଆପଣଙ୍କ ଚରିତ୍ରକୁ ଏତେ ବୁଝିଛନ୍ତି, ସେ ଘରେ ଦେଖିକି ବି ଇଚ୍ଛା ହେଉଥିବ କି ବାଡ଼େଇ ପକେଇବି କି ଗାଳି କରି ପକେଇବି ସେମାନେ, ଏମିତି କେବେ ହେଇଛି?
ହଁ, ନାଇଁ ନାଇଁ, ବହୁତ ଥର ଏମିତି ହେଇଛି। ମୋତେ ଗାଳି ବି ଦିଅନ୍ତି। ଇଭିନ୍ ଧାରାବାହିକରେ ଯେତେବେଳେ ସୁଟିଂ ଚାଲୁଥିବ ବି, ଯେତେବେଳେ ଛୁଟି ହେବ, ଗୋଟେ ସିଡ୍ୟୁଲ୍ ପ୍ୟାକଅପ୍ ହୁଏ ନା, ଦିନେ 2 ଦିନ ପାଇଁ ଗୋଟେ ଛୁଟି ହୁଏ, ତ ଟେକ୍ନିସିଆନ୍ସ ମାନେ ବି ତାଙ୍କ ଘରକୁ ଯାଆନ୍ତି, ଆସିକି କୁହନ୍ତି, ଅପା ଛି, ଆମ ଗାଁରେ ତୁମକୁ କି ଗାଳି ଦେଉଛନ୍ତି। ତ ଏମିତି ବହୁତ ପ୍ରକାର ଗାଳି। ଆପଣ ଭାବି ନିଅନ୍ତୁ, ଆପଣ ଏଇ ଯେଉଁ ଶବ୍ଦ ଆପଣ ଶୁଣିପାରିଲେନି, କେବଳ ଅଭିନୟ ଦେଖିଲେ, ଆପଣ ସେଠି ସେ ଗାଳିଟା ଲଗେଇ ପାରିବେ। ତ ଏଇଭଳି ଗାଳି ମୋ ଉପରେ ପଡ଼େ। ସେମାନେ ଆସି କୁହନ୍ତି। ମୁଁ କହୁଛି ଆଚ୍ଛା, ତୁମେମାନେ ମୋ ସାଙ୍ଗରେ ଏଠି କାମ କରୁଛ, ମୋ ସହିତ ମିଶୁଛ, ମୋତେ ଜାଣୁଛ, ସେମାନେ ମୋତେ ଗାଳି କରୁଛନ୍ତି, ତୁମେ କିଛି କହୁନ ନା? ଅପା ଆମେ କ'ଣ ଛାଡ଼ିଛୁ? ଆମେ କହିଛୁ ନା ଆମ ଅପାଙ୍କୁ ସେମିତି କୁହନି, ଆମ ଅପା ସେମିତି ନୁହନ୍ତି, ଆମ ଅପା ବହୁତ ଭଲ। ମୁଁ ଯାହା ହଉ, ତ ସେଇମାନେ ଯାଇକି ପୁଣି ସେମାନଙ୍କୁ ଟିକେ ବୁଝେଇବା ଯଦି ଆସନ୍ତି ଯେ ଯେଉଁ ଲୋକଟା ଉପରେ ରାଗ ରଖିଛ, ରାଗ ରଖିବନି। କାରଣ ବେଳେବେଳେ ଗୋଟେ ମଝିରେ ମୋତେ ଏମିତି ଲାଗିଲା ଯେ ମୁଁ ହେଲମେଟ୍ ପିନ୍ଧିକି ଯିବା ଆସିବା କରିବି ଏଥର, କାରଣ କିଏ କେତେବେଳେ ପଥର ପଥର ମାରିଦେବ ଦୂରରୁ, ହେଇପାରେ ନା।
ଅପା, କେବେ ବୁଢ଼ା ବୁଢ଼ୀ ଲୋକ ଆପଣଙ୍କୁ ମାନେ ଡାକିକି ହଇରାଣ କରିଛନ୍ତି ନା ନାହିଁ?
ନାଇଁ, ମୋତେ ହଇରାଣ କେହି କରିନାହାନ୍ତି, ଏଇଟା ସତ। ଭଲ ପାଇବା ଦେଇଛନ୍ତି। ମୁଁ ଯେଉଁ ଅଭିନୟ କରିବି, ଯଦି ସେ ଅଭିନୟରେ ମୁଁ ଯଦି ଭିଲିଆନ୍ କରିବି ଆଉ ମୋତେ ଗାଳି ନ ମିଳିବ, ତାହେଲେ ସେ ଅଭିନୟର ମୂଲ୍ୟ କିଛି ଅଛି କି? ଗାଳି ସେ ଦିଅନ୍ତି କେବଳ ଯିଏ ଅଭିନୟ କରୁଛି ସେ ଚରିତ୍ରକୁ। କିନ୍ତୁ ଯେତେବେଳେ ମୋତେ ପାଖରେ ଦେଖନ୍ତି, କୁହନ୍ତି ବି ଯେ ଆମେ ତୁମକୁ ଟିଭିରେ ଦେଖିଲେ ବହୁତ ଗାଳି ଦେଉ, ତୁମେ କିନ୍ତୁ ଏତେ ଭଲ ଆଉ ବହୁତ ମିଶନ୍ତି। ଆଉ ବୁଢ଼ା ବୁଢ଼ୀ ଆଉ ଛୁଆ, ଏମାନେ ମୋର ବହୁତ ପ୍ରିୟ। ମୁଁ ଏମାନଙ୍କ ସହିତ ମିଶିକି, ମାନେ ତାଙ୍କ ସହିତ ବସିବାକୁ ମୋତେ ଭାରି ବଢ଼ିଆ ଲାଗେ। ଅଭିଜ୍ଞତା, ଜୀବନର ଅଭିଜ୍ଞତା ବୟସ୍କ ଲୋକଙ୍କଠୁ ତୁମେ ଯେତିକି ପାଇବ କୌଣସି ପୁସ୍ତକରେ ପାଇବନି। ଜୀବନକୁ ଯଦି ବଞ୍ଚିବାର ଅଛି, ପୁସ୍ତକ ପଢ଼ିକି ଆମେ ତ ମାର୍କ ରଖିଦେବା, ପରୀକ୍ଷାରେ A plus Veer whole square, A square plus B square plus 2AB ଆମେ ଲେଖିଦେବା। କିନ୍ତୁ ଜୀବନରେ ସେଇଟା କେମିତି ଲାଗିବ, ପ୍ରାକ୍ଟିକାଲ ଜିନିଷଟା, ସେ ଅନୁଭୂତିଟା କେବଳ ସେଇମାନଙ୍କଠୁ ମିଳେ। ଆଉ ଛୁଆ, ଛୋଟ ଛୁଆ, ଆଜିକା ଛୁଆ, ଆମେ ଓଳିଆରୁ ପଡ଼ି ଗଜା ନୁହେଁ କି? ଆଜିକା ଛୁଆ ଓଳିଆରୁ ପଡ଼ି ଗଜା। ସିଏ ଯେତିକି କଥା ଜାଣିଲେ, ମାନେ ମୁଁ କହୁଛି ମୋ ଭାଇର ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସିଏ ମୋବାଇଲ ବିଷୟରେ ଯେତିକି ଜାଣିଛି ମୁଁ ଜାଣିନି। ସିଏ ହଠାତ୍ ନେଇଗଲା, ମାଉ ଏଇଟା କ'ଣ ତୁ ଜାଣିନୁ, ଏଇଟା ତୁ ଅପଡ଼େଟ୍ କରିନୁ। ମୁଁ ତ କିନ୍ତୁ ଅନେଇଛି, ମୁଁ କହିଲି ଆରେ ଇଏ କ'ଣ? ସେ ଛୁଆ ଓଳିଆରୁ ପଡ଼ି ଗଜା। ତେଣୁ ପ୍ରତ୍ୟେକ ମଣିଷଠୁ ଆଜିକା ଡେଟ୍ରେ କିଛି ନା କିଛି ଶିଖିବାକୁ ହୁଏ, ଆଉ ଶିଖିବା କେବେ ସରେନି, ମୃତ୍ୟୁ ପର୍ଯ୍ୟନ୍ତ ଶିଖିବା ସରେନି। ମୁଁ ଭଲ ପାଇବା ସମସ୍ତଙ୍କଠୁ ସାଉଁଟିଛି, ଭଲ ପାଇବା ବହୁତ ଲୋକ ଭଲ ପାଇଛନ୍ତି, ବହୁତ ଲୋକ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତାଙ୍କରି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଁ ତ ମୁଁ ଆଜି ଏଠି, ଆଉ ଜ୍ୟୋତିର୍ମୟୀ ମୋ ପାଖରେ ଆଜି ଠିଆ ହେଇଛନ୍ତି। ହଁ ନା ନାଇଁ ମୋତେ କହୁନ, ତମେ ଆଜି କାହିଁକି ଆସିଛ? ତ ଏମିତି ଆଉ ଖାଲି ସମୟରେ ଗୁଣୁଗୁଣାଏ, ଗୀତ ଗାଏ। ବେଳେବେଳେ ମଝିରେ ଗୋଟେ ପାଗଳାମି ବାହାରିଥିଲା ଗୀତ ଲେଖିବି ବୋଲି। ପାଗଳାମି ଆଜ୍ଞା, ଏଇଟା ଖାଲି ପାଗଳାମି, ଆଉ କିଛି ନୁହଁ। କିନ୍ତୁ ଖାଲି ବସିଲେ କ'ଣ କରିବେ ଆଜ୍ଞା, କଳାକାର ଲୋକ ମୁଣ୍ଡ ତ ବିଗିଡ଼ିବ ନା। ତେଣୁ କୁଆଡ଼େ କ'ଣ ଟୁକୁରୁ ମୁକୁରୁ, କେତେବେଳେ କଲମ ଚାଲିଲା, କେତେବେଳେ ପାଦ ଚାଲିଲା, କେତେବେଳେ ପାଟି ଚାଲିଲା, ଏଇଆ ହୁଏ ଆଉ।